सर, आप लीजिए। ଦୀର୍ଘ ଦିନ ଧରିକି ଏ ସ୍କୁଲ 1865 ମସିହାରୁ ତିଆରି ହେଇଛି, ବୋଧେ 150 ବର୍ଷ ଉପରେ ହେଲାଣି। କାହାରି ନଜର ନଥିଲା, ନଜର ଥିଲେ ବି ଏ ଇନଭେଷ୍ଟମେଣ୍ଟ କେହି କରିବା ପାଇଁ ଚାହୁଁନଥିଲେ। ଆଜି ସେଇ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଏଭରେଷ୍ଟ ଇଣ୍ଡଷ୍ଟ୍ରି ଲିମିଟେଡ୍, ଯେଉଁ ସୋମନାଥପୁରରେ ଆମର କମ୍ପାନୀ ଅଛି, ଆଜବେଷ୍ଟସ୍ କମ୍ପାନୀ, ସାର୍ଙ୍କୁ ଆମେ ଡାକିଥିଲୁ ରଜ ମହୋତ୍ସବରେ ଗେଷ୍ଟ କରି, ଚିଫ୍ ଗେଷ୍ଟ ହେଇକି ଆସିଥିଲେ ସାର୍। ମୋର ସେଦିନ କ'ଣ ଗୋଟେ ମନରେ ଆସିଲା, ଏ ବର୍ଷ ଯେଉଁ ଗରମ ଗୁଳୁଗୁଳି ଗଲା, ସେ ଗରମ ଗୁଳୁଗୁଳିରେ ଛୁଆମାନେ ସବୁ ହନ୍ତସନ୍ତ ହେଇଛନ୍ତି ପାଣି ପାଇଁ। 10ଟାରୁ ଆସୁଛନ୍ତି, 4ଟା ବେଳେ ଯାଉଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଇଛନ୍ତି। ଗରମ ପାଣି ପିଉଛନ୍ତି, ପ୍ଲାଷ୍ଟିକ ଟାଙ୍କି ବସିଛି, ଗରମ ପାଣି। ତ ସାର୍ଙ୍କୁ ମୁଁ କହିଥିଲି, ସାର୍, ଯଦି ଆମର ପଇସା ପତ୍ର କିଛି ଦରକାର ନାହିଁ, ଆମ ସ୍କୁଲ ପାଇଁ, ଏ ଛୋଟ ଛୁଆମାନଙ୍କ ପାଇଁ ଆପଣ ଗୋଟେ ଥଣ୍ଡା ପାଣି ମେସିନର ବ୍ୟବସ୍ଥା କରନ୍ତୁ କମ୍ପାନୀ ତରଫରୁ, ଆମେ ଭାରି ଉପକୃତ ହୁଅନ୍ତୁ, ଗ୍ରାମବାସୀ, ସମଗ୍ର ଗ୍ରାମବାସୀ। ସାର୍ ସେଇ କଥାଟାକୁ ମନେ ରଖି ସେ ୟେସ୍ ନୋ ସେଦିନ କିଛି କହିନଥିଲେ। ତା 8 ଦିନ ପରେ ହଠାତ୍ ସାର୍ଙ୍କର ସରପ୍ରାଇଜ ଆସିଲା ଯେ महापात्र जी, आपका वो मशीन सैंक्शन हो गया, हम शनिवार को मशीन लेके जाएंगे, बैठाएंगे। ତ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ରାତି ଭିତରେ ଆମେ ପ୍ଲିନ୍ଥ ତିଆରି କରୁଛୁ। ଏ ପ୍ଲିନ୍ଥ ଆମେ ଗୋଟେ ରାତି ଭିତରେ କରୁଛୁ। ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ୱାରିଂ ହେଇଛି, ପାଇପ୍ ଲାଇନ୍ ୱାରିଂ ହେଇଛି, ସବୁ ଯୁଦ୍ଧକାଳୀନ ଭିତରେ ହେଇଛି। ଯେହେତୁ ସାର୍ଙ୍କ ସାଙ୍ଗରେ ସାର୍ ଆମକୁ କୋଅପରେଟ୍ କଲେ, ଆମେ ଯଦି କୋଅପରେଟ୍ ନ କରିବା, ଇଏ ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସ୍କୁଲ ପାଇଁ ଗର୍ବ ଗୌରବର କଥା। ଇଏ ଆମେ ଆଜି ନଥିବା, ସାର୍ ଏଇଠି ନଥିବେ, କେହି ନଥିବେ, କିନ୍ତୁ ଇଏ ରହିଲା ଚିରକାଳକୁ, କାଳ କାଳକୁ ଇଏ ରହିଲା, ପରମାନେଣ୍ଟଲି ଏ ଜିନିଷ ଗୋଟେ ଇନଷ୍ଟଲ ହେଇକି ରହିଲା। ସେଥିପାଇଁ ମୁଁ ଏଭରେଷ୍ଟ ଇଣ୍ଡଷ୍ଟ୍ରିରୁ ଆସିଥିବା ୟୁନିଟ୍ ହେଡ୍ ସାର୍, ବରିଷ୍ଠ ପ୍ରବନ୍ଧକ, ସିନିୟର ମ୍ୟାନେଜର ଆମର ମେଜର ସୁଜିତ ସିଂ, କାହିଁକି ସେ ତ ଡିଫେନ୍ସ ଲୋକ, ଭାରି ପର୍ଟିକୁଲାର ଲୋକ। ମୁଁ ଦେଖିଲି କଥା ମାନେ କଥା, ସେ ମାନେ ସେଥିରୁ ବିଚ୍ୟୁତ ହେବେ ନାହିଁ। ଆଉ ସବୁଠାରୁ କମ୍ପାନୀକୁ ଧନ୍ୟବାଦ ଦଉଛି। କମ୍ପାନୀ ଯେଉଁ ଏତେ ଟଙ୍କାର ଜିନିଷଟା ସାଙ୍କସନ କରିକି ଦେଇଛି, ଆମର ସମଗ୍ର ଗ୍ରାମବାସୀ ତରଫରୁ ମୁଁ କମ୍ପାନୀକୁ ଧନ୍ୟବାଦ ଦଉଛି, ଅଶେଷ ଧନ୍ୟବାଦ, ଚିର କୃତଜ୍ଞ କମ୍ପାନୀ ପାଖରେ ଯେ କମ୍ପାନୀ ଏଇଭଳିଆ ଆମ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ସବୁ ସର୍ବଦା ଚେଷ୍ଟିତ ହେଇ ରହୁ।
अंडर CSR programme के अंदर हमने ये पानी ठंडा होने का मशीन आप लोग को दिया है। एक्चुअली मैं इसको कोरिलेट करूंगा कि कल ही हमारे जगन्नाथ जी घर पधारे हैं और उन्होंने शायद उनके आशीर्वाद से ये ठंडा पानी हमें आज मिला है। तो उनका प्रसाद समझ के हम लोग इसको सबको ग्रहण करें। इतना ही मैं कहूंगा कि इसका मिसयूज नहीं होना चाहिए, उसका वेस्ट नहीं होना चाहिए, क्योंकि पानी बहुत अमूल्य है।
कोई चीज़ को सोच पाना ज़्यादा इम्पोर्टेंट होता है। अगर आपने सोचा कि हमें किसी से बात करनी चाहिए जो हमें हेल्प कर सके, जो हमें एक्सटेंड कर सके हेल्प, अगर आप वो पहला कदम उठाते हैं तो फिर सामने वाले के लिए भी आसान हो जाता है दूसरा और तीसरा कदम उठाना। और ये सब कुछ हो पाया एवरेस्ट कंपनी की तरफ से। हमने उनसे बात की और उन्हें भी लगा कि हमें भी योगदान देना चाहिए हमारे लोकल लोगों के लिए, भले वो स्कूल हो क्यों नहीं। और उसके हिसाब से फिर बाकी टीम के साथ मिलके, प्लांट हेड के साथ मिलके, HR के साथ मिलके जितना पॉसिबल हो सकता, जितने जल्दी हो सकता था और जो होना चाहिए, because जल ही जीवन है। हमें भी समझ में आता है कि उड़ीसा में गर्मी किस हिसाब से आती है, बरसात किस हिसाब से आता है और किसी स्कूल में ठंडा पानी होना कितना कुछ बदल देता है। तो उसकी आवश्यकता को मानते हुए, मैनेजमेंट का सपोर्ट लेते हुए और आप लोगों का भी उसमें सपोर्ट रहा कि आपको कैसे करना है, क्या करना है, जितना जल्दी हमने बोला कि हमें एक दिन में ये प्लिंथ बना के दे दो, आप इलेक्ट्रिकल वायरिंग दे दो, पानी का कनेक्शन दे दो, तो उसके बाद उस चीज़ के बाद हमको भी कदम बढ़ाना बहुत आसान रहा।